ଙ୍କର ମଣ୍ଡପରେ ନବମୀ ଚାଲିଛି, ପୀଠରେ ଦଶମୀ। ମାଙ୍କ ପୂଜାକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ମଣ୍ଡପର ସଦସ୍ୟମାନେ। ଆମ ପାଖରେ ଅଛନ୍ତି ଏ ମଣ୍ଡପର ଚକେଇସିଆଣୀ ମଣ୍ଡପର ମୁଖ୍ୟ ପୂଜକ ମହାଶୟ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନନା, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆଜି ନବମୀରେ ମାଙ୍କର କ'ଣ ପୂଜା ରୀତିନୀତି ଥାଏ ଆଉ କିଭଳି ଭାବରେ ସକାଳ ଅୟମ ଆରମ୍ଭରେ ପୂଜା କରାଯାଏ?
ଆମର ଆଜି ନବମୀ ବିହିତ ପୂଜାରେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ଦୁର୍ଗାଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଆମର ସବୁ ପୂଜା ସରିଲା ପରେ ଆଜି ଆମର କହିଲେ କୁମାରୀ ପୂଜା କରାଯାଏ। ଆଜି ଆମର ନବମୀ ଶେଷ 9:05ରେ ଥିବାରୁ, 11:05ରେ ଥିବାରୁ, ତେଣୁ ଆମେ 11:05 ପୂର୍ବରୁ କୁମାରୀ ପୂଜା କଲୁ ଏବଂ ସମସ୍ତ କୁମାରୀ ଆସିକି ପୂଜା ସାରି ବର୍ତ୍ତମାନ ସାରୁଛୁ ପୂଜା। ଆପରେ କୁମାରୀ ପୂଜା ସରିଲା ପରେ ଆମର ଇଏ କମିଟି ତାଙ୍କର ନିର୍ଦ୍ଦିଷ୍ଟ ସମୟ ଆଜି ନବମୀ ଦିନ ପାଇଁ ରଖିଛନ୍ତି। ଆଜି ମା ଦୁର୍ଗାଙ୍କର 1000 ଆହୁତି ହାଟ ଆହୁତି ଦିଆଯିବ। ତେଣୁ ଆଜି ଆମର ଏଇ ଚରୁ ତିଆରି ସରିଲା ପରେ ଆମେ 2ଟା ବେଳଠୁ 108 ଆହୁତି ଆରମ୍ଭ କରିବୁ। ଆଜି ଆମର ତାପରେ ହଁ ଆମର ପ୍ରତିଦିନ ସମୟ 1ଟାରେ ଆମେ ରଖିଛୁ ଆଳତି କରିବା ପାଇଁ ଏବଂ ପୁଷ୍ପାଞ୍ଜଳି ପ୍ରତ୍ୟେକ ଭକ୍ତ ଆସି ପହଞ୍ଚିବା ପାଇଁ ଆମେ ନିର୍ଘଣ୍ଟ ସମୟ କରୁଛୁ। 1ଟାଏ ସମୟରେ ଆମର ଆଳତି ଯେଉଁ ପୁଷ୍ପାଞ୍ଜଳି ଏବଂ ଆଳତି କରାଯିବ। ସନ୍ଧ୍ୟା 7ଟାରେ ଆମର ଆଳତି ଏବଂ ପୁଷ୍ପାଞ୍ଜଳି କରାଯିବ। ତେଣୁ ସେଇ ବିଧି ଅନୁସାରେ ଆମର ଯେତେ କାମ ଥିଲେ ସୁଦ୍ଧା ଏଇ ଗୋଟିଏ ସମୟରେ ଆମର ଏଇଟା ଆମର ଆଳତି କରି ପୁଷ୍ପାଞ୍ଜଳି ଦିଆଯାଉଛି ଏବଂ ସନ୍ଧ୍ୟା ସମୟରେ 7ଟା ବେଳେ କରାଯିବ। ଏଇ ବର୍ତ୍ତମାନ ଆମର 12ଟା ସମୟ ହେଇଗଲାଣି। ଆମେ ଆଳତି ସଜାସଜି କରି ଆମେ ମାଆଙ୍କର ଆଳତି କରିବୁ ଏବଂ ପୁଷ୍ପାଞ୍ଜଳି ସାରିବୁ। 2ଟା ପରେ ଆମର ଚରୁ ଅନ୍ନ ତିଆରି ସରିଲା ପରେ ମାଆଙ୍କ ପାଖରେ ଆମର ବର୍ତ୍ତମାନ 1008 ଆହୁତି ଆରମ୍ଭ କରିବୁ ଏବଂ ସନ୍ଧ୍ୟା ସମୟରେ ଆମର ଆଳତି ଏବଂ ପୁଷ୍ପାଞ୍ଜଳି କାମ ଶେଷ କରିବୁ।
ମା ଯେଭଳି ଭାବରେ କହୁଥିଲେ କି ସକାଳୁ 9 ଘଟିକା ସମୟରେ କୁମାରୀ ପୂଜା ସରିଛି, ତାପରେ 108 ହୋମ ଯଜ୍ଞର ବ୍ୟବସ୍ଥା ରହିଛି, ହୋମ ଯଜ୍ଞ ହେବ। ଯାହା ରୀତିନୀତି ରହିଛି ଚକେଇସିଆଣୀ ପୂଜା କମିଟିର, ତାହାକୁ 24 ବର୍ଷ ଧରି ପାଳନ କରୁଛନ୍ତି। ପୁରା ରୀତିନୀତିରେ ଅଛନ୍ତି, ମାନେ ଚାଲିଛି ପୂଜା ଚାଲିଛି। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଆଜି କୁମାରୀ ପୂଜା, କୁମାରୀମାନଙ୍କୁ ପୂଜା ସରିଛି, ଏ କେତେ ଖୁସି ଲାଗେ ଯେତେବେଳେ ଆପଣ ମଣ୍ଡପକୁ ଆସନ୍ତି? ଆଜି ନବମୀ ଅଛି ପୂଜାରେ,
ବହୁତ ଖୁସି ଲାଗେ। ଆଉ ହେଉଛି ଏଠି କୁମାରୀ ପୂଜା ପ୍ରତିବର୍ଷ ବି ଏମିତି ହୁଏ, ନନାମାନେ ପୂଜା କରନ୍ତି, ଛୁଆମାନେ ଆସିକି ଆନନ୍ଦ ଉତ୍ସବରେ ପୂଜା କରିକି ଯାଆନ୍ତି। ଆଉ ସରିଗଲା ପରେ ତ ନିହାତି ଦୁଃଖ ଲାଗିବ। ଆଉ ମାଆଙ୍କର ଏଇଟା ପୂଜା, ସମସ୍ତେ ଭକ୍ତି ସହକାରେ ପୂଜା କରନ୍ତି, ଗହଳି ହୁଏ, ଆନନ୍ଦ ଉତ୍ସବ ଲାଗି ରହେ, ଭଲ ଲାଗେ।
କେତେ ଏ ସମୟକୁ କେମିତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, ଏ ସମୟ ଆସିବ, ମା ପୁଣି ବର୍ଷ ହେଲାଣି ଆସିବେ, ମାଙ୍କ ଆଗମନକୁ କାଶତଣ୍ଡି ସ୍ୱାଗତ କରୁଛି, ଆଉ ଏ ସମୟକୁ ଆପଣ କେମିତି ଅପେକ୍ଷା କରିଥାନ୍ତି?
ବହୁତ ଉତ୍ସାହର ସହିତ, ବହୁତ ଆବେଗର ସହିତ ଅପେକ୍ଷା କରିଥାଉ। ବର୍ଷେ ପରେ ପୁଣି ଆଉ ଆସେ, ଗୋଟେ ଦିନ ପରେ ଗୋଟେ ଦିନ ପରେ ପୁଣି ଯୁଗ ଭଳିଆ ଲାଗେ। ତ ବର୍ଷ ପରେ ବର୍ଷ ଯଦି ଏମିତି ହେବ ତ ନିହାତି ଉତ୍କଣ୍ଠା ତ ନିହାତି ବଢ଼ି ବଢ଼ି ଯିବ। ଯେତେ ପାଖେଇ ଆସେ ସେତିକି ଉତ୍କଣ୍ଠା ବଢ଼ି ବଢ଼ି ଆସେ। ଆଉ ହେଉଛି ଆମେ ନୁହଁ, ସବୁ ଭକ୍ତ, ସବୁ ନାରୀମାନେ, ସବୁ ନାରୀ ପୁରୁଷ ସବୁ ମାଆଙ୍କର ଭକ୍ତ ସେହେତୁ ମା ହେଉଛନ୍ତି ସର୍ବସ୍ୱା। ସେ ହେଉଛନ୍ତି ମାନେ ଏଇଟା ଜନ୍ମ ନେଇଛନ୍ତି କ'ଣ ପାଇଁ ନା ତାଙ୍କର ଅବତାର ଏଇଥିପାଇଁ ହେଇଥିଲା କି ପାପୀଙ୍କୁ ସଂହାର କରିବା ପାଇଁ ସେ ଆସିବେ, ଯେହେତୁ ମହିଷାସୁରକୁ ବଧ କରିବା ପାଇଁ। ତେଣୁ ଦୁନିଆରୁ ଏସବୁ ଜିନିଷ ହଟେଇବା ପାଇଁ ହିଁ ମାଆଙ୍କର ଅବତାର। ତେଣୁ ତାଙ୍କୁ ନିହାତି ତ ନାରୀମାନେ ନିହାତି ସପୋର୍ଟ କରିବେ କି ମା ଜଲ୍ଦି ଆସନ୍ତୁ, ଧରପୃଷ୍ଠକୁ ଜଲ୍ଦି ଆସନ୍ତୁ, ପାପୀମାନଙ୍କ ବିନାଶ ଜଲ୍ଦି ହିଁ କରିଯାଆନ୍ତୁ। କାରଣ ରାମ ମନ୍ଦିର ରାମ ପ୍ରତିଷ୍ଠା ହେଲେ ଯଦି ମା ମାନେ ଯେଉଁ ମାତୃଶକ୍ତିକୁ ଯଦି ଆମେ ସୁପ୍ତ ରଖିବା, ଦେଶର ଉନ୍ନତି କେବେ ବି ହେଇପାରିବନି। ଏଠି କାଲକାଟାରେ ଆମର ଦେଖନ୍ତୁ ମମିତା କଥା ଦେଖନ୍ତୁ, ତ ସିଏ ବି ଜଣେ ନାରୀ, ଶୁଣନ୍ତୁ, ସିଏ ବି ଜଣେ ନାରୀ, ତ ଇଏ ବି ଜଣେ ନାରୀ। ତେଣୁ ଯଦି ଆମେ ସଚେତନ ନ ହେବା ତ ମାଆଙ୍କ ଦ୍ୱାରା ହିଁ ଶକ୍ତି ପାଇବା, ତ ଶକ୍ତିଟା ଆମ ମାଆଙ୍କ ପାଖରୁ ଆସେ। ତ ମାଆଙ୍କ ପୂଜା କଲେ ହିଁ ଆମେ ତାଙ୍କରି ଭଳିଆ ହେଇପାରିବା। ତେଣୁ ସେଇ ଜିନିଷଟା ପାଇଁ ଆମେ ବେଶୀ ଉତ୍କଣ୍ଠା ସହିତ ଥାଉ କି ତାଙ୍କ ଆଶୀର୍ବାଦ ପାଇବା ପାଇଁକା।
ଏଭଳି ଭାବରେ ମା କହୁଥିଲେ, ମା ସର୍ବସହା, ମାଙ୍କ ପାଖରେ ପୂଜା କଲେ ଧନ୍ୟ ଧାନ୍ୟରେ ଘର ଭରିଯାଏ। କିନ୍ତୁ ଅନ୍ୟ ପାଖରେ ମା କହୁଥିଲେ କି ସର୍ବ ସୁଖ ଶାନ୍ତି ମିଳେ, ମା ହେଉଛନ୍ତି ଆମ ସ୍ୱରୂପିଣୀ, ମାଙ୍କୁ ପୂଜା କଲେ ସର୍ବ ସୁଖ ମିଳିଥାଏ। ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, କେତେ ଖୁସି ଲାଗେ ସମୟ ଯେତେବେଳେ ଆସେ, ମାଙ୍କର ପୂଜା ଯେତେବେଳେ ଆସେ, କେତେ ଖୁସି ଲାଗେ ମା?
ବହୁତ ଖୁସି ଲାଗେ। ମାନେ କେତେ ଦିନକୁ ଅପେକ୍ଷା କରିଥାଉ ଦଶହରା ଆସିବ, ମାଆଙ୍କ ପୂଜା ହେବ, ମାଆଙ୍କୁ ପୂଜା କରିବୁ, ଦେଖିବୁ, ସାଜସଜ୍ଜା ହେବ, ଏସବୁ ପାଇଁ ବହୁତ ଖୁସି ଆସେ।
ଚକେଇସିଆଣୀ ପୂଜା ମଣ୍ଡପରେ ଦୀର୍ଘ 24 ବର୍ଷ ହେଲାଣି ପୂଜା ନିର୍ବିଚ୍ଛିନ୍ନ ଭାବରେ କରାଯାଉଛି, ମାଆଙ୍କୁ ଆଗମନ କରାଯାଉଛି, ଏ ଗାଁର ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ସମୟକୁ କେତେ ଅପେକ୍ଷା କରିଥାନ୍ତି, ଏ ସମୟ ଆସିବ ଆମେ ମାଆଙ୍କ ପାଖକୁ ଯିବୁ, ପୂଜା କରିବୁ?
ବହୁତ ଦିନ ଅପେକ୍ଷା କରୁ। ଦଶହରା ଆସିଲେ ତ ରଜ ପରେ ପରେ ଦଶହରା ଆସିବ ବୋଲି ଖୁସି ଲାଗେ, ଆଉ ଅନେଇକି ବସିଥାଉ ସେଇ ଦିନକୁ। ଆଉ
ମା ମାନେ ଅନେଇକି ବସିଥାନ୍ତି ଏ ସମୟକୁ। ଆଉ ଜଣେ କମିଟିର ସଦସ୍ୟ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଏ ପୂଜା ଚାଲିଛି ଦୀର୍ଘ 24 ବର୍ଷ ହେଲାଣି ମାଆଙ୍କର ପୂଜା ଚାଲିଛି। ଏ କିଭଳି ଭାବରେ ପୂଜାକୁ ଆୟୋଜନ କରାଯାଉଛି, କିଭଳି ଭାବରେ ଯେତେବେଳେ ଲୋକ ଗହଳି ଲାଗେ ତାଙ୍କ ସୁରକ୍ଷା ବ୍ୟବସ୍ଥା କଥା କେମିତି ରଖାଯାଉଛି, ଯେତେବେଳେ ରାସ୍ତା ପାର୍ଶ୍ୱରେ ଆମ ମଣ୍ଡପ ରହିଛି କେମିତି କ'ଣ ସବୁ ଚାଲେ?
ଖବର ଓଡ଼ିଶାକୁ ସ୍ୱାଗତ, ଶାରଦୀୟ ଅଭିନନ୍ଦନ। ଆମର ଏଠି ସୁଚାରୁ ପାଳନ କରିବା ପାଇଁ ଆମ ଚକେଇସାହି ଗ୍ରାମ କମିଟି ଆନୁକୂଲ୍ୟରେ ଚାଲିଛି ପୂଜା। ଏଠି 150 ସ୍ୱେଚ୍ଛାସେବୀ ଆମର ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି। ସେମାନେ ଭକ୍ତମାନେ ଯେମିତି ସୁବିଧା ଦର୍ଶନ କରିପାରିବେ ସେଥିପାଇଁ ଅହରହ ପରିଶ୍ରମ କରୁଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁକି ରଖାହେଇଛି ହୁଇଲ୍ ଚେୟାର ରଖାଯାଇଛି। ସବୁ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ସେଥିପାଇଁ କି ଆମର କମିଟି ତରଫରୁ ସମସ୍ତେ ସହଯୋଗ କରୁଛନ୍ତି। ଏ ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଭାବରେ କହୁଥିଲେ କି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ କିଭଳି ଭାବରେ ସୁରୁଖୁରୁରେ ସୁରକ୍ଷା ଭାବରେ ସେମାନେ ଦର୍ଶନ କରିପାରିବେ, କୌଣସି ତାଙ୍କର ପୂଜାରେ କେମିତି ବ୍ୟାଘାତ ନ ହେବ ସେ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଅନ୍ୟପକ୍ଷରେ ଯଦି ଆମେ କହିପାରିବା ପୂଜାରେ ତୋରଣର ସାଜସଜା ବହୁତ ବଢ଼ିଆ ହେଇଛି। ଯେମିତି ଭାବରେ କହୁଥିଲେ କି ସମସ୍ତେ ଆକୃଷ୍ଟ ହେଉଛନ୍ତି, ନୂତନ ଭାବରେ ଏଠାରେ ପ୍ରତିପାଦନ କରାଯାଇଛି। ବିଭିନ୍ନ ପ୍ରକାରର ଜିନିଷକୁ ନେଇକି ସବୁବେଳେ ନୂତନତ୍ୱ ଦେଖାଇ ଆସିଛି ଚକେଇସିଆଣି। ଏଥର ମଧ୍ୟ ନୂଆ ତୋରଣ ସହିତ ନୂଆ ସାଜସଜାକୁ ପ୍ରାଧାନ୍ୟ ଦେଇଛି। ଆଉ ମହାନବମୀରେ ଲୋକଙ୍କ ଭିଡ଼ରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।